ଭୁଜେ ସବ୍ୟେ ବେଣୁ ଶିରସି ଶିଖି ପୁଚ୍ଛଂ କଟିତଟେ ଦୁକୁଳಂ ନେତ୍ରାନ୍ତେ ସହଚର କଟାକ୍ଷୌ ବିଦଧତେ ସଦା ଶ୍ରୀମଦ ବୃନ୍ଦା ବନବସତି ଲୀଳା ପରିଚୟ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ସମନ୍ୱୟ ମହାପ୍ରଭୁଙ୍କର ଏଇ ଦିବ୍ୟ ପାବନ ଯାତ୍ରାର ମହାର୍ଘ ମୁହୂର୍ତ୍ତକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଓଟିଭିର ଏଇ ଦିବ୍ୟ ପରଦା ଭିତରେ ଦର୍ଶକ ବନ୍ଧୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପୀତ ଆଉ ଲୋହିତ ବର୍ଣ୍ଣ ଆଚ୍ଛାଦିତ ହେଇଥିବା ଏହି ପବିତ୍ର ନନ୍ଦିଘୋଷ ରଥ, ଯୋଉ ନନ୍ଦିଘୋଷ ଦିବ୍ୟାବରଣ ଦିବ୍ୟ ଅଳଙ୍କାରରେ ସମନ୍ୱୟ ହେଇ ସମସ୍ତ ଭକ୍ତମାନେ, ଦେବତାମାନେ, ଋଷିମୁନିମାନେ, ସିଦ୍ଧ ଯୋଗିନୀ ଡାକିନୀ ମାନେ ସମସ୍ତେ ସମ୍ମିଳିତ ହେଇ ଘଣ୍ଟ ନିନାଦିତ ଘଣ୍ଟୁଆ ସେବକ ମାନଙ୍କର ଘଣ୍ଟ ନିନାଦିତ ଶବ୍ଦରେ ଗଗନ ପବନ ଆଜି ପ୍ରକମ୍ପିତ ହେଉଛି। ଚନ୍ଦ୍ରାତପର ଆଚ୍ଛାଦିତ ଅବଗୁଣ୍ଠନ ଆବେଗ ଭିତରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଦିବ୍ୟ ରଥ ଉପରେ ଉପବେଶନ କରି ଭକ୍ତ ଚିତ୍ତ ବିନୋଦାର୍ଥେ ଧାରୟତେ ବିବିଧ କ୍ରିୟା, ଏହି ନ୍ୟାୟକୁ ଅଙ୍ଗୀକାର କରିଛନ୍ତି। ଏପଟେ ଦର୍ପ ଦଳନ ରଥ ମା ଜଗଜ୍ଜନନୀ କଲ୍ୟାଣମୟୀ ଆଦିଶକ୍ତି ଇଏ ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜଂ ପରମାସି ମାୟା ସମ୍ମୋହିତଂ ଦେବୀ ସମସ୍ତମେତତ୍ ତ୍ୱଂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ମାଙ୍କର ଦିବ୍ୟ ରଥ ସୁନ୍ଦର ଭାବରେ ଚାଲିଛନ୍ତି। ଏପଟେ ଭକ୍ତ ସମୁଦାୟ ଯିଏ ଯେଡ଼େ ଯେଡ଼େ ପ୍ରଶାସନିକ କ୍ଷେତ୍ରରେ ଉତ୍ତୁଙ୍ଗ ଶିରରେ ଥିଲେ ମଧ୍ୟ ଆଜି ଭଗବାନଙ୍କ ପାଇଁ ସମସ୍ତେ ଭକ୍ତ ସାଜିଛନ୍ତି, ସମର୍ପିତ ହେଇଛନ୍ତି। ସମସ୍ତଙ୍କର ଆବେଗ ଭିତରେ ସେଇ ପୂର୍ଣ୍ଣ ଉତ୍କଣ୍ଠା ମହାପ୍ରଭୁଙ୍କର ଏ ଦିବ୍ୟ ରଥ ସ୍ପର୍ଶ କରିଦେବା ମାତ୍ରେ ଜୀବନରେ ଗୋଟା ସ୍ୱତନ୍ତ୍ର ଭାବ ସଞ୍ଚାରିତ ହୁଏ। ଦର୍ପ ଦଳନ ଯାହା ଉପରେ ମା ବିରାଜମାନ କରିଛନ୍ତି, ମା ସୁଭଦ୍ରା କିଏ? କିମ୍ବଦନ୍ତୀ ଅନେକ କଥା କହେ। ଯୋଉ ଜଗଜ୍ଜନନୀ ସ୍ୱରୂପା ବିରାଜମାନ କରିଥିଲେ, ଯେତେବେଳେ ରାଧାଙ୍କର ଦିବ୍ୟ ତତ୍ତ୍ୱକୁ ବଖାଣିଛନ୍ତି ଅଷ୍ଟପାଟ ବଂଶୀମାନଙ୍କ ପାଖରେ, ସେତିକି ବେଳେ ମା ରାଧାଙ୍କର କଥା ଶୁଣିବା ପରେ ସୁଭଦ୍ରିକା କୁଆଡ଼େ ଏହି ପ୍ରକାର ରୂପ ଧାରଣ କରିଛନ୍ତି ବୋଲି କିମ୍ବଦନ୍ତୀ କୁହେ ବା ପୁରାଣ କୁହେ। ଆଉ ଗୋଟିଏ ପାର୍ଶ୍ୱରେ ବିଶ୍ଳେଷଣ କଲାବେଳେ କୁଆଡ଼େ ଅଭିଶପ୍ତ ବ୍ରହ୍ମା ନାରୀ ବେଶରେ ବ୍ରହ୍ମା ସ୍ୱରୂପ ସୁଭଦ୍ରା ରୂପରେ ବିରାଜମାନ କରିଛନ୍ତି ବୋଲି ଏହା ମଧ୍ୟ ଏକ ଶାସ୍ତ୍ରୀୟ ପରମ୍ପରା ଭିତରେ ଦେଖାଯାଆନ୍ତି। ଇଏ ଯାହା ହେଉନା କାହିଁକି, ଉତ୍ତମ ଭାବରେ ବିଶ୍ୱକୁ ସନ୍ଦର୍ଶନ କରିବାର ଜ୍ୟୋତିଷ୍ମାନ ଆଭା ଯାହାଙ୍କ ପାଖରେ ପ୍ରକଟିତ ହୁଏ ସେ ହେଉଛନ୍ତି ମା। ତେଣୁ ମାକୁ ଛାଡ଼ିଲେ ଆମର ସ୍ଥିତି ନାହିଁ। ସାମ୍ୟବାଦର ପ୍ରତୀକ ହେଉଛି ମା। ସମସ୍ତେ ତା ପାଖରେ ସମାନ, ସମାନ୍ତରାଳ ଭାବରେ ସମସ୍ତଙ୍କୁ ଆମୋଦିତ, ପ୍ରମୋଦିତ, ତଲ୍ଲୀନ, ତନ୍ମୟ ଭାବରେ ବାନ୍ଧି ରଖିବାର ଯୋଉ ସମର୍ଥ କେବଳ ମାଙ୍କ ପାଖରେ ଥାଏ। ତେଣୁ ଆମେ ସମସ୍ତେ ପ୍ରାର୍ଥନା କରିବା, ମତ୍ସମ ପାତକୀ ନାସ୍ତି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଦୈବୀ ଶକ୍ତିକୁ ଅଙ୍ଗୀକାର ନ କଲା ବେଳେ ପରିଶେଷରେ ଯେତେବେଳେ ମାନିଲେ କେହି ଜଣେ ଶକ୍ତି ସ୍ୱରୂପା ରହିଛନ୍ତି, ଶେଷରେ କହିଲେ ମା ମତ୍ସମ ପାତକୀ ନାସ୍ତି, ମୋ ଠାରୁ ପାପି ଏ ଜଗତରେ କେହି ନାହିଁ। ପାପଘ୍ନେ ତତ୍ ସମାନ ହି, ପାପକୁ ଧାରଣ କରିବାର ଶକ୍ତି ତୁମ ବ୍ୟତୀତ ଆଉ କାହା ପାଖରେ ନାହିଁ। ଏବଂ ଜ୍ଞାତ୍ୱା ମହାଦେବୀ, ଏ କଥା ମା ଜାଣି ଯଥା ଯୋଗ୍ୟମ ତଥାଙ୍କୁରୁ, ମୁଁ ଯୋଉଥିପାଇଁ ଯୋଗ୍ୟ ତୁ ସେଇଆ କର ମା, ସେଇଆ କର ମା, ସେଇଆ କର ମା। ତେଣୁ ମାଙ୍କ ପାଦ ପଦ୍ମରେ ଆମେ ସମର୍ପିତ ହେଇଯିବା, ଜୀବନର ଶାନ୍ତି। ସେ ହେଉଛନ୍ତି ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଯାହାକୁ ସପ୍ତଚଣ୍ଡୀ ସପ୍ତଶତୀ ଚଣ୍ଡୀରେ ମାର୍କଣ୍ଡେୟ ସୁନ୍ଦର ଭାବରେ ବ୍ୟାଖ୍ୟା କରନ୍ତି, ଯେ ଦେବୀ ଶକ୍ତି ସ୍ୱରୂପ ବିରାଜମାନ କରନ୍ତି। କେତେବେଳେ ସେ ଶକ୍ତି ସ୍ୱରୂପା, ସେ କେତେବେଳେ ମହାକାଳୀ, କେତେବେଳେ ମହାଲକ୍ଷ୍ମୀ, କେତେବେଳେ ମହାସରସ୍ୱତୀ ରୂପରେ ବିରାଜମାନ କରନ୍ତି। ଏପଟେ ଘଣ୍ଟୁଆ ମାନେ ଜୟ ଜୟକାର ଧ୍ୱନିରେ ଏକ ତାନରେ, ଏକ ମାନରେ, ଏକ ଭାବରେ, ଏକ ଲୟରେ ଘଣ୍ଟୁଆ ମାନେ ଅଣ୍ଟାକୁ ହଲେଇ ଘଣ୍ଟକୁ ବଜେଇ ନିର୍ଘୋଷିତ ଶବ୍ଦକୁ ଆହ୍ୱାନ କଲାବେଳେ ସତେ ଅବା ସ୍ୱର୍ଗରୁ ସୁଧା ପ୍ଲାବମାନ ହେଉଛନ୍ତି ଏଇ ଭୂଭାଗରେ। ଏ ତ ଭୂସ୍ୱର୍ଗ ପୁରୁଷୋତ୍ତମ, ପୁରୁଷୋତ୍ତମ କ୍ଷେତ୍ର ହେଉଛି ଭୂସ୍ୱର୍ଗ। ଏହି ଭୂସ୍ୱର୍ଗରେ ଆଜି ସମ୍ମିଳିତ ଦେବତା ମାନେ ପ୍ରତୀକ୍ଷିତ ହେଇଛନ୍ତି। ଏଇ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ହିଁ ପୁରୁଷୋତ୍ତମ ଭାବରେ ଆରାଧିତ କୁହାଯାଏ। ବିଷ୍ଣୁ କାଳକ୍ରମେ ଆସୁରିକ ଶକ୍ତିର ବିନାଶ ପାଇଁ ନରତନୁ ଧାରଣ କରି ଅବତାର ଗ୍ରହଣ କରିଥିବାରୁ ସେ ପୁରୁଷୋତ୍ତମ ନାମରେ ମଧ୍ୟ ପରିଚିତ ବୋଲି ଶାସ୍ତ୍ର କୁହନ୍ତି। ଏ ମା ଜଗଜ୍ଜନନୀ, ଇଏ ଆଦିଶକ୍ତି, ଇଏ ହେଉଛନ୍ତି ଆଦ୍ୟାଶକ୍ତି ପରାତ୍ ପରମ ଭଗବତୀ।
ପୁନଶ୍ଚ କୁହାଯାଏ, ଆମେ ଯେତେବେଳେ ଯେଉଁ ବିଷ୍ଣୁଙ୍କର ବିଭିନ୍ନ ଅବତାର, କେତେବେଳେ ରାମ, କେତେବେଳେ କୃଷ୍ଣ ଏବଂ କାଳକ୍ରମେ ଏହି ପୁରୁଷୋତ୍ତମ ନାମ ଧାରଣ କରି ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ମଧ୍ୟ ପରିଚିତ ହେଇଛନ୍ତି, ଲୀଳାମୟ ପୁରୁଷୋତ୍ତମ, ଏବଂ ଜଗନ୍ନାଥ ମଧ୍ୟ ପୁରୁଷୋତ୍ତମ ଭାବରେ ପରିଚିତ ହେଲେ। ଜଗନ୍ନାଥ କେବଳ ପୁରୁଷୋତ୍ତମ ନୁହନ୍ତି, ସେ ଅବସ୍ଥାନ କରୁଥିବା କ୍ଷେତ୍ର ମଧ୍ୟ ପୁରୁଷୋତ୍ତମ ଧାମ ନାମରେ ବିରାଜିତ ହେଇଛନ୍ତି ମା ସୁଭଦ୍ରିକା। ଇଏ ପ୍ରକୃତ ଦେବୀ ତତ୍ତ୍ୱକୁ ଯଦି ବିଚାର କରାଯାଏ, ଇଏ ସତରେ ଆକୃଷିଣେନ ଇତି ମନ୍ତ୍ରରେ ପୂଜା ହୁଅନ୍ତି। ଆକୃଷିଣେନ ରଜସା ବର୍ତ୍ତମାନ ନିବେଶୟନମ ଅମୃତମର୍ତ୍ୟಂ ଚ ହିରଣ୍ମୟେନ ସବିତାରଥେନ ଦେବୟାତି ଭୁବନାନି ପଶ୍ୟନ। ଏବଂ କୁହାଯାଏ, ଆ ବ୍ରହ୍ମଣ ବ୍ରହ୍ମଣ ବ୍ରହ୍ମବର୍ଚସಂ ଜାୟତାಂ ମହାରାଷ୍ଟ୍ରେ ରାଜନ୍ୟଃ ସୁରୈଷବ୍ୟତି ବ୍ୟାଧି ମହାରଥୋ ଜାୟତା। ଏ ସାକ୍ଷାତ ବ୍ରହ୍ମା, ବ୍ରହ୍ମସ୍ୱରୂପ। କାରଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସୃଷ୍ଟି ପାଳନକର୍ତ୍ତା ଆଉ ସଂହାରକର୍ତ୍ତା, ଇଏ ତିନି ତତ୍ତ୍ୱର ଆରାଧିତ ପ୍ରତୀକ ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ ଧାମରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ଏପଟେ ଶ୍ରୀବତ୍ସ ଖଣ୍ଡଶାଳ ଚତୁଃପାର୍ଶ୍ୱ ମେଘବର୍ଣ୍ଣାଚ୍ଛାଦିତ ନଭମଣ୍ଡଳ ସତେ ଅବା ନଭସ୍ପର୍ଶ କଲା ଭଳି ପ୍ରତୀୟମାନ ହେଉଛି। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ କ୍ଷତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ଇଏ ହେଉଛନ୍ତି ପୁରୁଷୋତ୍ତମ, ସବୁଠାରୁ ଶ୍ରେଷ୍ଠ। ୟାଙ୍କଠାରୁ ଶ୍ରେଷ୍ଠ ରାଜା ଏ ବିଶ୍ୱ ଦରବାରରେ ଦେଖିବାକୁ ମିଳନ୍ତି ନାହିଁ। ୟାଙ୍କଠାରୁ ଶ୍ରେଷ୍ଠ ତତ୍ତ୍ୱ ଏ ବିଶ୍ୱ କ୍ଷେତ୍ରରେ ମଧ୍ୟ ପରିଲକ୍ଷିତ ହୋଇପାରନ୍ତିନି। ତେଣୁ ଏ ନନ୍ଦିଘୋଷ ଉପରେ ବିରାଜମାନ କରି ମହାପ୍ରଭୁ ଚାଲିଛନ୍ତି। ଘୋଷ ଘର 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 ନିନାଦିତ ଶବ୍ଦରେ ପ୍ରକମ୍ପିତ ହେଉଛି କ୍ଷେତ୍ର। ଏବଂ ଯେଉଁ ନନ୍ଦିଘୋଷଙ୍କୁ ସାକ୍ଷାତ ଇନ୍ଦ୍ର ଦେବ ପ୍ରଦାନ କରିଥିଲେ, ସେଇ ନନ୍ଦିଘୋଷ ଆରୋହଣ କରି ମହାପ୍ରଭୁ ଯାଉଛନ୍ତି। ଏବଂ ରଥ ଚତୁଃ ରଥ ସଂଯୋଜିତ ହୋଇଛନ୍ତି, ଯାହାଙ୍କର ବର୍ଣ୍ଣ ଧବଳ ବର୍ଣ୍ଣ। ଇଏ ଧବଳ ବର୍ଣ୍ଣ ଧବଳତାର ପ୍ରତୀକ, ସ୍ୱଚ୍ଛତାର ପ୍ରତୀକ, ନିର୍ମଳର ପ୍ରତୀକ, ସତ୍ୟତାର ପ୍ରତୀକ। ଶାସ୍ତ୍ର କୁହନ୍ତି, ସତ୍ୟମ ଏବଂ ଜୟତେ ନାନୃତମ ସତ୍ୟନୁପନ୍ଥା ବିତତୋ ଦେବଯାନମ ଜନା କ୍ରମନ୍ତ୍ୟୋ ଋଷୟୋ ହ୍ୟାପ୍ତ କାମ ଯତ୍ର ସତ୍ୟମ ପରମಂ ନିଧାନମ। ଅର୍ଥାତ୍ ସତ୍ୟ କେବଳ ଜୟଯୁକ୍ତ ହୁଏ, ଅସତ୍ୟ ନୁହେଁ। ସତ୍ୟରେ ଦେବତାମାନଙ୍କର ପଥ ଉନ୍ମୁକ୍ତ ଆଉ ପ୍ରଶସ୍ତ ହୁଏ। ସତ୍ୟ ବଳରେ ସିଦ୍ଧ କାମୀ ଋଷିମୁନିମାନେ ସତ୍ୟର ପରମ ଅଧିଷ୍ଠାନକୁ ଗମନ କରନ୍ତି। ସେହି ସତ୍ୟକୁ ସ୍ୱୀକାର କରି ଶୁଭ୍ର ରୂପ ଧାରଣ କରିଛନ୍ତି ସାକ୍ଷାତ ହଳାୟୁଧ କାମପାଳ ବଳରାମ ରେବତୀ ରମଣ। ସୁନ୍ଦର ରୂପ, ଓହୋ କେଡ଼େ ସୁନ୍ଦର ସେ ଦେଖାଯାଉଛନ୍ତି ନା। ଦ୍ରଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟବର କୁଣ୍ଡଳଂ ଭୁଜବଳି ରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭମଳ ଚାରୁ ଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳ ଭଜେ। ଯିଏ ହେଉଛନ୍ତି ଶୁଭ୍ର ସ୍ୱଚ୍ଛ ନିର୍ମଳ ଧବଳ ରୂପକାନ୍ତି ଯାହାଙ୍କର ପ୍ରକଟିତ ହୁଏ, ଦର୍ପ ଦଳନ ରଥ ଧୀରେ ଧୀରେ ସମସ୍ତ ଦର୍ପକୁ ଦର୍ପିତ କରିବାରେ ଯେ ସାମର୍ଥ୍ୟ ହେଇପାରନ୍ତି, ସେ ହେଉଛନ୍ତି ମା। ତେଣୁ ଆଦିଶକ୍ତି ସ୍ୱରୂପା ବିରାଜମାନ କରିଛନ୍ତି। କେତେବେଳେ ମା ସରସ୍ୱତୀ ରୂପରେ ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା ଶ୍ରିୟಂ ସମସ୍ତା ସକଲಂ ଜଗତ୍ସୁ ଏକୟାଃ ପୁରିତମମ୍ବ ଏତତ୍ କାତେ ସ୍ତୁତି ସ୍ତବ୍ୟ ପରାପରୋକ୍ତି। ସପ୍ତଶତୀ ଚଣ୍ଡୀ ଯାହାଙ୍କର ପ୍ରଶସ୍ତି ଗାନ କଲାବେଳେ କହନ୍ତି, ହେ ମା, ତୁମେ ହେଉଛ ବିଦ୍ୟାଧିପତି, ତୁମେ ବିଦ୍ୟାଧିପତି ବାଗ୍ଦେବୀ ବା ସରସ୍ୱତୀ ରୂପରେ ବିରାଜମାନ କରିଛନ୍ତି। ତେଣୁ କୁହାଯାଏ, ଯେତେବେଳେ ପିଲାଟିଏ ପାଠ ପଢୁନି, ଚଳଚଞ୍ଚଳ ହେଉଛି, ଇତସ୍ତତ ହେଉଛି, ଆପଣ ସପ୍ତଶତୀର ମନ୍ତ୍ରର ଏଇ ଶ୍ଲୋକଟିକୁ ତାକୁ ପଢ଼ାନ୍ତୁ, ଦେଖିବେ ମାଙ୍କର ଅପୂର୍ବ କୃପା ପ୍ରାପ୍ତି ହେବ। ସେ ମା ସ୍ୱରୂପ ବିରାଜମାନ କରିଛନ୍ତି ଏବଂ ସେ ସରସ୍ୱତୀ ରୂପରେ ବିରାଜମାନ କରନ୍ତି। ପୁନଶ୍ଚ ସେ ହେଉଛନ୍ତି ମହାଲକ୍ଷ୍ମୀ। ହିରଣ୍ୟବର୍ଣ୍ଣಂ ହରିଣୀମ ସୁବର୍ଣ୍ଣಂ ରଜତଃସ୍ରଜାମ ଚନ୍ଦ୍ରାଂ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦ ମମାବହ। ମା ଲକ୍ଷ୍ମୀ ସ୍ୱରୂପ ମଧ୍ୟ ସେ ଧନଧାନ୍ୟ ପ୍ରଦାନ କରିବେ। ଏବଂ ଆଉ କ'ଣ ନା ମହାକାଳୀ ରୂପରେ ବିପଦ ପଡ଼ିଛି, ଦୁଃଖ ପଡ଼ିଛି, ଦୁର୍ଗା ସ୍ୱରୂପା କାଳା ଭ୍ରଭ୍ରାମ କଟାକ୍ଷୀ ରରିକୁଳ ଭୟତାମ ମୌଳି ବର୍ଦ୍ଧେନ୍ଦୁ ରେଖାମ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରି ହୃଦ ବହନ୍ତି ତ୍ରିନେତ୍ରା ସିଂହସ୍କନ୍ଦାଦିରୂଢ଼ାಂ ତ୍ରିଭୁବନମକ୍ଷିଳ ତେଜସାଂ ପୂରୟନ୍ତି ଧ୍ୟାୟ ଦୁର୍ଗା ଜୟାକ୍ଷା ତ୍ରିଦଶ ପରିବୃତା ସେବିତାಂ ସିଦ୍ଧିକାମି। ମା ଦୁର୍ଗା ସ୍ୱରୂପା ମଧ୍ୟ ବିରାଜମାନ କରନ୍ତି। ଏପଟେ ଦେଖୁଛନ୍ତି ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି କାଳିଆ ସାନ୍ତ ବଳିଆର ଭୁଜ। ଇଏ ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ଭୁଜରେ ଆୟତ୍ତ କରି ରଖିଛନ୍ତି, ଆକର୍ଷଣ କରି ରଖିଛନ୍ତି ଆମମାନଙ୍କୁ। ଭକ୍ତ୍ୟାಂ ତୁଷ୍ୟନ୍ତି କେବଳಂ ନଚ ଗୁଣ ଭକ୍ତି ପ୍ରିୟ ମାଧବ। ଭକ୍ତି ଦ୍ୱାରା ଭକ୍ତ ସାଧ୍ୟକୁ ସାଧନ କରିପାରେ। ମନେ ପଡ଼ିଯାଏ ସେଦିନ ଗୀତା ପଣ୍ଡାର କଥା। ଏଇ ନନ୍ଦିଘୋଷ ଉପରେ ଯୋଉ କାଳିଆ ବିରାଜମାନ କରିଛନ୍ତି ଭକ୍ତକୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ଏଇ ଲୀଳା। ମନେ ପଡ଼ିଯାଏ ଗୀତା ପଣ୍ଡାର କଥା। ଗରିବ ବ୍ରାହ୍ମଣ ପରିବାରରେ ଗୀତା ପଣ୍ଡା ଜନ୍ମ। ପ୍ରତି ମୁହୂର୍ତ୍ତରେ ଗୀତା ପଢେ ଏବଂ ଜଗନ୍ନାଥଙ୍କ ପ୍ରେମରେ ନିଜକୁ ତଲ୍ଲୀନ କରେ। ହେ କାଳିଆ ସାଆନ୍ତ, ଜୀବନର ସର୍ବସ୍ୱ ତୁମେ, ତ୍ୱମେବଂ ଶରଣଂ ଗତଃ ତସ୍ମାତ୍ କାରୁଣ୍ୟ ଭାବେନ। ପ୍ରତି ମୁହୂର୍ତ୍ତରେ ଦେଖନ୍ତୁ ଘଣ୍ଟୁଆ ମାନେ ଘଣ୍ଟ ବଜାଉଛନ୍ତି, ଏକ ଭାବ ଏକ ତାନରେ ଭଗବାନ ସଂଦୃଶ୍ୟତ ହୁଅନ୍ତି। ଇଏ କେମିତି ନାରକତାମ୍ବରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଳମ୍ବି ହେମ ମୁକୁଟଂ ରତ୍ନୋଜ୍ୱଳ କୁଣ୍ଡଳಂ ବର୍ଷା ମେଘ ସମାନ ନୀଳ ବପୁଷಂ ଗ୍ରୀବେ ଆହାର ଅନ୍ୟୁତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନଂ ନୀଳାଦ୍ରିନାଥଂ ଭଜେ, ନୀଳାଦ୍ରିନାଥ ଭଜେ। ମହାପ୍ରଭୁଙ୍କର ଅପୂର୍ବ ଲୀଳା। ତେଣୁ ଗୀତା ପଣ୍ଡା ସବୁଦିନ ଗୀତା ପଢନ୍ତି, ଭିକ ମାଗିକିରି ପରିବାର ପ୍ରତିପୋଷଣ କରନ୍ତି। ଭିକ୍ଷା ମାଗିଲେ ପରିବାର ଚଳେ। ଦିନେ ଦୁର୍ଭିକ୍ଷ ପଡ଼ିଲା, ଆଉ ଭିକ୍ଷା ମିଳିଲାନି। ସ୍ତ୍ରୀ କହୁଛି, ଆରେ କଣ ବସି ଗୀତା ପଢୁଛ? ଖାଇବାକୁ ପିଲାମାନେ ବ୍ୟାକୁଳ ନିବେଦନ କରୁଛନ୍ତି, ଖାଇବା ଦିଟା ଦରକାର, ତୁମେ ବସି ଗୀତା ପଢୁଛ। ସେଇଦିନ ପଢୁଥାନ୍ତି ନବମ ଅଧ୍ୟାୟର ସେଇ ଶ୍ଲୋକ, ଅନନ୍ୟ ଚିନ୍ତୟନ୍ତୋ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷମଂ ବହାମ୍ୟହಂ, ଯୋଗକ୍ଷମଂ ବହାମ୍ୟହಂ, ଯୋଗକ୍ଷମଂ ବହାମ୍ୟହಂ। ଗୀତା ପଣ୍ଡା ପଢୁଛନ୍ତି ଏଇ ଶ୍ଲୋକଟି, ଯେ ଏକନିଷ୍ଠ ଭାବରେ ଭଜନ କରେ ମୁଁ ତାର ସମସ୍ତ ମନସ୍କାମନାକୁ ପରିପୂର୍ଣ୍ଣ କରେ। ଗୀତା ପଣ୍ଡାର ସ୍ତ୍ରୀ କହିଲା, କଣ ୟାକୁ ପଢୁଛ, ଖାଇବାକୁ ନାହିଁ? ନା, ସେ କାଳିଆ ସବୁ ବୁଝିବ, କାଳିଆ ଖାଇବା ଯୋଗେଇବ। ନାରେ କଣ ଯୋଗେଇବ? 3 ଦିନ ହେଲା ଉପାସ, ପିଲାମାନେ ଯନ୍ତ୍ରଣାରେ ଛଟପଟ ହଉଛନ୍ତି, ଖାଇବା ପାଇଁ ବ୍ୟାକୁଳ ନିବେଦନ କରୁଛନ୍ତି, ତୁମେ କହୁଛ ଯୋଗକ୍ଷମ ବହାମ୍ୟ, ସେ ବୁଝିବ। ଏଇ ଦୁଃଖରେ ମର୍ମାହତ ଗୀତା ପଣ୍ଡାର ସ୍ତ୍ରୀ। ଗୀତା ପଣ୍ଡା କିନ୍ତୁ ବିଶ୍ୱାସ ରଖିଛି, ମୋ କାଳିଆ ସାମନ୍ତ ମୋ ଦୁଃଖ ନିଶ୍ଚୟ ଅପସାରିତ କରିବ। ଗୀତା ପଣ୍ଡା ଗାଧେଇବାକୁ ଯାଇଛନ୍ତି, ଏତିକି ବେଳେ ପୋଥିଟାକୁ ନେଇ ଆସିଲା ପତ୍ନୀ। ଲେଖା ହେଇଛି ଯୋଉଠି ଅନନ୍ୟ ଚିନ୍ତୟନ୍ତୋ ମାମ୍ ୟେ ଜନା ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷମଂ ବହାମ୍ୟହମ୍। ଲେଖନୀ ମୁନରେ ସେଇ ଶ୍ଲୋକଟିକୁ ଗାରେଇ ଦେଲା, ଚିରିଦେଲା। କହିଲା, ଇଏ ଭୁଲ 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 କଥା, ଇଏ କେବେ ଯଥାର୍ଥ ହେଇପାରେ ନା। ଗୀତା ପଣ୍ଡା ଆସି ଦେଖିଲା ବେଳକୁ ଭାରି କଷ୍ଟ। ଆରେ ତମେ ପୋଥିଟାକୁ କାହିଁ ଗାରେଇ ଦେଲ? ନା, ଏ ଶ୍ଲୋକ ଭୁଲ। ମନସ୍ତାପରେ ଗୀତା ପଣ୍ଡା ବସିଛନ୍ତି, ଶ୍ରୀକ୍ଷେତ୍ରକୁ ଯାଇ ପହଞ୍ଚିଛନ୍ତି। ହେ କାଳିଆ ସାଆନ୍ତ, 22 ପାବଚ୍ଛ ଉପରେ ବସି ପ୍ରାର୍ଥନା କରିଛନ୍ତି, ହେ କାଳିଆ ସାଆନ୍ତ, ମୋ ସ୍ତ୍ରୀ ଯୋଉ ଅପରାଧ କରିଛି ତାକୁ କ୍ଷମା କର, କ୍ଷମା କର, କ୍ଷମା କର। ବୁଝିପାରି ନାହିଁ ସେ, ସହଜେ ନାରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣଇ। ଗୀତା ପଣ୍ଡା ଏଇ ଦୁଃଖରେ ମ୍ରିୟମାଣ। ତେଣେ ଭଗବାନ ଜଗନ୍ନାଥ ଆଉ ରହିପାରିଲେନି, ଭକ୍ତକୁ ଦୁଃଖ ପଡ଼ିବ। ପ୍ରଭୁ କଣ କରିଛନ୍ତି? ଲୀଳାମୟ ପୁରୁଷୋତ୍ତମଙ୍କର ଲୀଳା ତ ବଡ଼ ଅପୂର୍ବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପୂର୍ବ ଲୀଳାମୟଙ୍କର ବିଚିତ୍ର ଲୀଳା ଭିତରେ ଯାହା ସମ୍ପାଦିତ ହୁଏ ତାହା ହେଉଛି ବଡ଼ ବିଚିତ୍ର, ଅସମ୍ଭବ। ଅଲୌକିକ ଲୀଳାକୁ ସମ୍ପାଦନ କରନ୍ତି ଲୀଳାମୟ ପୁରୁଷୋତ୍ତମ। ଯୁଗେ ଯୁଗେ ଭକ୍ତ ଚିତ୍ତ ବିନୋଦାର୍ଥେ ଧାରୟତେ ବିବିଧ କ୍ରିୟା। ଭକ୍ତର ଚିତ୍ତକୁ ଆହ୍ଲାଦ କରିବା ପାଇଁ, ଆନନ୍ଦ ପ୍ରଦାନ କରିବା ପାଇଁ ପ୍ରଭୁ ବିବିଧ କ୍ରିୟା ସମ୍ପାଦନ କରନ୍ତି। ତେଣୁ ଗୀତା ପଣ୍ଡା ଯେତେବେଳେ ମ୍ରିୟମାଣ ହେଇଛନ୍ତି ଜଗନ୍ନାଥ କ୍ଷେତ୍ରରେ, 22 ପାବଚ୍ଛ ଉପରେ ବସି କାନ୍ଦୁଛନ୍ତି, ବହିଯାଉଛି ଆଖିରୁ ଧାର ଧାର ଲୁହ। ହେ କାଳିଆ ସାଆନ୍ତ, ଅପରାଧ କରିଛି, ମୋ ପତ୍ନୀ ଜାଣିପାରି ନାହିଁ ତୁମର ପ୍ରକୃତ ଗୁଣ, ତୁମର ପ୍ରକୃତ ଲୀଳା, ୟାକୁ ଜାଣିବାର ସକ୍ଷମ ତାଙ୍କ ପାଖରେ ନାହିଁ। ସେ ମୂଢ଼ ଚେତା, କଣ ବା ବୁଝିବ? ତାକୁ ଟିକେ କ୍ଷମା କରିଦିଅ ମହାପ୍ରଭୁ, ତମେ ଟିକେ ତାକୁ କ୍ଷମା କର। କ୍ଷନ୍ତବ୍ୟୋ ମେ ଅପରାଧ ଶିବ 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 ଭୂ ଶ୍ରୀ ମହାଦେବ ଶମ୍ଭୁ। ତୁମେ ତ ଶିବ ରୂପରେ ମଧ୍ୟ ବିରାଜମାନ କରିଥାଅ, କ୍ଷମା କରିଦିଅ, କ୍ଷମା କରିଦିଅ। ଭାବଗ୍ରାହୀ ଅନ୍ତର୍ଯାମୀ ଜଗନ୍ନାଥ ଜାଣିଲେ, ଗୀତା ପଣ୍ଡାର ଦୁଃଖକୁ ବୁଝିଲେ, ଗୀତା ପଣ୍ଡା ଭିତରେ ତାକୁ ବୁଝିବାରେ ସମର୍ଥ ହେଲେ ମହାପ୍ରଭୁ।
ସେଇ ଶ୍ଲୋକ ବାରମ୍ବାର ମନ ଭିତରକୁ ରୋମନ୍ଥିତ କଲା। ଅନନ୍ୟ ଚିନ୍ତୟନ୍ତୁ ମାಂ ଯେ ଜନା ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମଂ ବହାମ୍ୟହମ୍। ଗୀତା ପଣ୍ଡା ସେଇ ଦୁଃଖରେ ମର୍ମାହତ ହେଇଛନ୍ତି, ପ୍ରଭୁ ପାଖରେ ସମର୍ପିତ ହେଇଛନ୍ତି। କାଳିଆ ସାଆନ୍ତ ଆଖିକୁ ନିଦ ନାହିଁ, ଭକ୍ତକୁ ବିପଦ ପଡ଼ିଛି, ପ୍ରଭୁ ବା ରହିବେ କେମିତି? ତେଣୁ ଭକ୍ତ ଅଧିଷ୍ଠିତ ଦେବତା, କାରଣ ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ତେଣୁ ଭକ୍ତ ପାଇଁ ପ୍ରଭୁ ବିବିଧ କ୍ରିୟା ସମ୍ପାଦନ କରନ୍ତି। ଗୀତା ପଣ୍ଡା ଘରେ ନାହାନ୍ତି, ଭଗବାନ କାଳିଆ ସାଆନ୍ତ ଆଖିରେ ଆଉ ନିଦ ନାହିଁ। ବିବିଧ ଖାଦ୍ୟ ସାମଗ୍ରୀକୁ ଧାରଣ କରି ନିଜ କାନ୍ଧରେ ଗୋଟାଏ ଗୋପାଳ ବେଶ ଧାରଣ କରି ମହାପ୍ରଭୁ ବଳିଆର ଭୁଜ ଶ୍ରୀ ଜଗନ୍ନାଥ କାନ୍ଧରେ ଦିବ୍ୟ ଭାରକୁ ବହନ କରି ଗୀତା ପଣ୍ଡାର ଘରେ ଯାଇ ପହଞ୍ଚିଗଲେ। ଦେଖନ୍ତୁ ଦର୍ପ ଦଳନ ରଥ ଯେଉଁଭଳି ଭାବରେ ଚାଲିଛନ୍ତି, ମଧ୍ୟେ ଦେବୀ ପରାତ୍ ପରମ ଭଗବତୀ ମା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପಂ ଦେହି ମେ ମୁକ୍ତି ଭକ୍ତି ହରିପଦ ଯୁଗଳಂ ଯୋଗ ମାୟାಂ ସ୍ମରାମି, ଯୋଗ ମାୟାಂ ସ୍ମରାମି, ଯୋଗ ମାୟାಂ ସ୍ମରାମି। ତେଣୁ ଗୀତା ପଣ୍ଡାର ଦୁଃଖକୁ ଅପହରଣ କରିବା ପାଇଁ ସାକ୍ଷାତ ଭଗବାନ ଜଗନ୍ନାଥ କାନ୍ଧରେ ବିବିଧ ପ୍ରକାର ନାନା ଅନ୍ନ ବ୍ୟଞ୍ଜନ ଆଦି ଦ୍ରବ୍ୟ, ପିଷ୍ଟକ, ପାୟସ, ଏ ସବୁ ସାମଗ୍ରୀ ଧାରଣ କରି ନିଜେ କାନ୍ଧରେ ଯାଇ ପହଞ୍ଚିଛନ୍ତି, ଦୁଆର ବାଡ଼େଇଛନ୍ତି। ଗୀତା ପଣ୍ଡା ଘରେ ଅଛ? ଗୀତା ପଣ୍ଡା ଘରେ ଅଛ? ବାହାରେ ଗୋଟାଏ ପିଲାର କଣ୍ଠସ୍ୱର ଶୁଣିଲା ପରେ ଗୀତା ପଣ୍ଡାର ପତ୍ନୀ ଆସି ଯେତେବେଳେ କବାଟ ଖୋଲିଦେଲେ, ଦେଖିଲେ ଗୋଟାଏ ବିରାଟ ଦୀପ୍ତି କାନ୍ତି ଆଜାନୁଲମ୍ବିତ ବାହୁ, ଯାହାଙ୍କର ରୂପ ନବନୀରଦ ନିନ୍ଦିତ କାନ୍ତି ଧରମ ରସସାଗର ନାଗର ଭୂପବରମ ଶୁଭ ବଙ୍କିମ ଚାରୁ ଖଣ୍ଡ ଶିଖಂ ଭଜ କୃଷ୍ଣ ନିଧି ବ୍ରଜରାଜ ସୁତମ। ସେଇ ବ୍ରଜରାଜ ସୁନ୍ଦର ଭଗବାନ କୃଷ୍ଣଙ୍କର ଦିବ୍ୟ ତେଜ, ଇଏ ତ ସାଧାରଣ ମଣିଷ ବୁଝିବ ବା କେମିତି? ଦେବୋ ନ ଜାନାତି କୁତଃ ମନୁଷ୍ୟ। ସାଧାରଣ ମନୁଷ୍ୟ ବା ବୁଝିବ କେମିତି ପ୍ରଭୁର ବିଚିତ୍ର ଲୀଳା? କହିଲେ, ଆରେ ତୁମେ କିଏ? ନା ମୁଁ ଗୋଟାଏ ସାଧାରଣ ଗୋପାଳ ପୁଅ। ଆରେ ବାପା, ତୁ କୁଆଡ଼େ ଆସିଲୁ? ନା ଗୀତା ଗୋସେଇ, ଗୀତା ପଣ୍ଡା ଗୋସେଇ ଆପଣଙ୍କ ପାଇଁ କଣ ସବୁ ପଠେଇଲେ ଦ୍ରବ୍ୟ, ମୁଁ ସେଇ ଅନ୍ନ ବ୍ୟଞ୍ଜନ ଆଦି ଦ୍ରବ୍ୟ ଧରିକିରି ଆସିଛି, ଆପଣ ତାକୁ ରଖନ୍ତୁ, ରଖନ୍ତୁ ମା, ରଖନ୍ତୁ। ନା କୁଆଡ଼େ ଗଲେ ସିଏ? ନା ଶ୍ରୀକ୍ଷେତ୍ରରେ ବୁଲୁଥିଲେ, ମତେ କଣ ସବୁ ଦେଲେ ଯୋଗାଡ଼ କରି, ମୁଁ ତ ଆସିଛି ଦବା ପାଇଁ, ମୁଁ କିଛି ଜାଣିନି। ସବୁ ଅନ୍ନ ବ୍ୟଞ୍ଜନ ଆଦି ଦ୍ରବ୍ୟକୁ ଥୋଇ ଦେଇଛନ୍ତି ଗୀତା ପଣ୍ଡାଙ୍କର ପତ୍ନୀ ପାଖରେ। କଥା ପ୍ରବାହ ଆପଣମାନେ ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।